ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। କଂଗ୍ରେସର 2 ଲୋକସଭା ଓ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ମିଳିଛି ଟିକେଟ୍। ଅଭିଜ୍ଞ ପଞ୍ଚାନନ କାନୁନଗୋ କିଛି ମାସ ତଳେ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ଉପରେ ଦଳ ଭରସା କରି କଟକ ଆସନ ପାଇଁ ଦେଇଛି ଟିକେଟ୍। କଟକ ଲୋକସଭା ଆସନରେ ବିଜେଡି ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ବାଛିଛି କଂଗ୍ରେସ। ଯାଜପୁର ଲୋକସଭା ଆସନରୁ ବିଜେଡି ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସେହିପରି ଘୋଷଣା ହୋଇଥିବା ବିଧାନସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହେଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା, କାମାକ୍ଷାନଗରରୁ ଭବାନୀଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍କେଲ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଏବଂ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି ଦଳ। ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ପୁଅ। ବେଗୁନିଆ ବିଧାନସଭା ଆସନ ପାଇଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ। କିଛିଦିନ ତଳେ ସେ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ପ୍ରକାଶ ପାଇଥିବା କଂଗ୍ରେସ ତାଲିକାରେ ତାଙ୍କୁ ଦଳ ବେଗୁନିଆରୁ ଟିକେଟ୍ ଦେଇଛି। ଏଥର ପାରାଦୀପରେ ଜମିବ ନିର୍ବାଚନୀ ଲଢ଼େଇ। କଂଗ୍ରେସରୁ ଏହି ଆସନ ପାଇଁ ବାପି ସର୍କେଲଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ 3 ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜ ପ୍ରାର୍ଥୀ। ବିଜେଡି ପକ୍ଷରୁ ଏହି ଆସନ ପାଇଁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। 2014ରେ ଏହି ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍କେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟ୍ରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମା ପ୍ରାର୍ଥୀ କରିଛି ଦଳ। କଟକ ଲୋକସଭା ଆସନ ପାଇଁ ଏଥର ଜୋରଦାର ହେବ ଲଢ଼େଇ। ଏହି ଆସନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏହି ଆସନ ପାଇଁ ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଗତଥର 5,26,085 ଖଣ୍ଡ ଭୋଟ ପାଇ ସାଂସଦ ହୋଇଥିବା ଭର୍ତ୍ତୃହରି ଏଥର ମଧ୍ୟ ନିଜ ବିଜୟକୁ ନେଇ ସୁନିଶ୍ଚିତ ଅଛନ୍ତି। ଅନ୍ୟପଟେ ତାଙ୍କ ବିପକ୍ଷରେ ଏଥର ବିଜେପି ଟିକେଟ୍ରୁ ଛିଡ଼ା ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ରାଜନୀତିର ମଇଦାନରେ ନୂଆ ହେଲେ ମଧ୍ୟ ଲୋକେ ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ପ୍ରକାଶ। ଅନ୍ୟପଟେ ଏହି ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଏହା ପୂର୍ବରୁ 5 ଥର ଭର୍ତ୍ତୃହରି କଟକ ଆସନରୁ ଜିତି ଲୋକସଭା ଯାଇଛନ୍ତି। ତେବେ ଏଥର ପୁଣି ଥରେ ସେ ଜିତିବାରେ ସଫଳ ହେଉଛନ୍ତି ନା ମିଳୁଛି କଡ଼ା ଟକ୍କର, ତା ଉପରେ ସମସ୍ତଙ୍କ ନଜର। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅଭିଜ୍ଞ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ ଏଥର ଭୋଟରଙ୍କ ଆସ୍ଥାଭାଜନ ହେବାକୁ କରିବେ ଭରପୁର ପ୍ରୟାସ। ବିଜେଡିର ହେଭିୱେଟ୍ ଭର୍ତ୍ତୃହରି ମହତାବ ଏବଂ ବିଜେପିର ପ୍ରକାଶ ମିଶ୍ରଙ୍କ ସହ ହେବ ପଞ୍ଚାନନଙ୍କ ତ୍ରିକୋଣୀୟ ଲଢ଼େଇ।
ଷ୍ଟ୍ରାଟେଜି is a plain, ସିଧା ଲୋକଙ୍କ ପାଖରେ ଲୋକଙ୍କର ସମସ୍ୟା ନେଇକରି ଯେଉଁ ଲଢ଼େଇ ଚାଲୁ ରଖିଛି, ମୁଁ ମୋର ବ୍ୟକ୍ତିଗତ ଲେବୁଲରେ ମଧ୍ୟ କରୁଥିଲି, ସେ ସମସ୍ୟା ଲୋକ ସେଥିରେ ଲୋକଙ୍କ ପାଖରେ ମୋର ପରିଚୟ ଅଛି। ମୋର ପ୍ରଥମ ମୁଦ୍ଦା ରହିବ ଲୋକଙ୍କ ପାଖରେ ମହାନଦୀ। ଜାତୀୟ ସ୍ତରରେ ମହାନଦୀର ଆତ୍ମାକୁ, ମହାନଦୀର ଯେଉଁ ସ୍ୱର, ଯେଉଁ କରୁଣ ସ୍ୱର, ତାକୁ ଉପସ୍ଥାପିତ କରିବି। ଏଇଟା ହେଉଛି ମୋର ପ୍ରଥମ କଥା।
ଆପଣ ଏ କଥା କହିକି ଭୋଟ ମାଗିଲେ ଲୋକ ଆପଣଙ୍କୁ ଆସ୍ଥାଭାଜିତ ହୋଇପାରିବେ ଲୋକଙ୍କ ପାଖରେ? ଆପଣ
ମୁଁ ଭାବୁଛି ଲୋକେ ଆଉ କାହାକୁ ବା ଯଦି ମାଆକୁ ଚିହ୍ନିବେ ନାହିଁ, ସେଠିକାର ମା ହେଉଛି ମୁଁ ଯେଉଁ ଅଞ୍ଚଳରେ ଛିଡ଼ା ହେଇଛି ତାର ପ୍ରକୃତ ମା ହେଉଛି ମହାନଦୀ।
ଆଚ୍ଛା, ପ୍ରକାଶ ମିଶ୍ର, ଭର୍ତ୍ତୃହରି ମହତାବ, ପଞ୍ଚାନନ କାନୁନଗୋ, କାହାକୁ ଲୋକ ଚୟନ କରିବେ?
ଲୋକଙ୍କ ଉପରେ ନିର୍ଭର କରେ।
କଟକ ସଂସଦୀୟ କ୍ଷେତ୍ରରେ ପ୍ରକାଶ ମିଶ୍ରଙ୍କୁ ଛାଡ଼ିଦେଲା ପରେ ଏପଟେ ମଧ୍ୟ ଅନ୍ୟ କୌଣସି ନେତା ଯେ ଦାବିଦାର ନାହାନ୍ତି, ଯାହାଙ୍କ ପକେଟ୍ ଭୋଟ୍ ନଥିଲା, କିନ୍ତୁ ସେ ବିଜେପିକୁ ପଳାଇଛନ୍ତି, କଂଗ୍ରେସକୁ ବାବିଆ କରିଦେଇଛନ୍ତି। କିନ୍ତୁ ସେଭଳି ପକେଟ୍ ଭୋଟ୍ ଯେଉଁ କଂଗ୍ରେସର ଅଛି ଏବଂ ବାକି ଭୋଟ୍ ଯେଉଁ ମଝିରେ ରହୁଛି ତାକୁ କନଭର୍ଟ କରିକି ଆଣିବା ପାଇଁ କ'ଣ ସେ ଉଦ୍ୟମ କରିବେ? ଆପଣ କିଭଳି ହାତ ହାତେଇବେ?
କଂଗ୍ରେସର ଦବଦବା ଅଛି ଏବଂ ମୋର ବଡ଼ ସମ୍ପତ୍ତି ସେଠି, ମୋର ବଡ଼ ଆଶୀର୍ବାଦ ହଉ ସେଠି ମୋର ବଡ଼ ଭାଇ ତ୍ରିଲୋଚନ କାନୁନଗୋ, ଯିଏ କଟକ ମ୍ୟୁନିସିପାଲିଟିର ଦୁଇ ଦୁଇ ଥର ଚେୟାରମ୍ୟାନ୍, କଟକ ସଦରର ବିଧାୟକ, ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ଆଜି ଦିନରେ ମଧ୍ୟ ଅନେକ ପରିବାରରେ ପୁରୁଷାନୁକ୍ରମେ ଗଡ଼ି ଗଡ଼ି ଆସିଛି।
ଆପଣ କୁହନ୍ତି କଂଗ୍ରେସ ଉତ୍ଥାନ ହେଇଛି, କିନ୍ତୁ କିଛି ଦିନ ବିଜେପି ଗ୍ରୋ କରୁଛି, କଂଗ୍ରେସ ଡାଉନ୍ ହେଇଯାଇଛି।
ବିଜେପି ଯେଉଁ ଗ୍ରୋ କରୁଛି, ଆଜି ଦେଖିବା କିଛି ଲୋକ ବିଜେଡ଼ିରୁ ବିଜେପିରେ ଜଏନ୍ କରୁଛନ୍ତି। ଏବେ ତାଙ୍କର ଯେଉଁ ଇସ୍ତଫା ଦେଇଛନ୍ତି ଯାଇକରି ସରପଞ୍ଚ ନମିନୀମାନେ, ବିଜେପି ଭୋଟଟା, ବିଜେଡ଼ି ଭୋଟଟା ବିଜେପି ମୁହାଁ ହେଉଛି, କଂଗ୍ରେସ ଭୋଟ ବିଜେପି ମୁହାଁ ହେଉନାହିଁ, হয় ନାହିଁ। ମୁଁ ଏ କଥା କାହିଁ କହୁଛି ନା, କଂଗ୍ରେସର ଏମିତି କିଏ ଜଣେ ଉପର ତଳ ଚାଲିଯାଇପାରନ୍ତି, କିନ୍ତୁ କଂଗ୍ରେସ ୱାର୍କର ଏକଦମ ପିଟି ପିଟା ବନ୍ଦ ହେଇକି ରହିଛନ୍ତି। ଲେଖା
ଆପଣ ଏମିତି କ'ଣ କହିବେ ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ମୁଁ ଲୋକଙ୍କର ପାଖରେ ମୋ ଭିତର ଥିବା ଅନ୍ତରାତ୍ମାର ଯେଉଁ ଇମୋସନ୍, ଭାବ, ମୁଁ ଜଣେ ସୁପର ପ୍ଲସ୍ ପଲିଟିସିଆନ୍ ନୁହେଁ, ମୁଁ ଅନୁଭବ କରେ ଲୋକଙ୍କ ସମସ୍ୟା, ଲୋକଙ୍କ ସମସ୍ୟା ଅନୁଭବ କରେ ଏବଂ ସେଥିରେ ଲୋକମାନଙ୍କର ସମସ୍ୟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସମସ୍ୟାକୁ ନେଇ ବାହାରେ ନେଇ ଉପସ୍ଥାପନ କରିବା, ଏ କଥାଟା ହେଉଛି ମୋର ଭାରି ଇମୋସନ୍।
ପ୍ରକାଶ ମିଶ୍ର ଅଛନ୍ତି, ଏପଟେ ଅଛନ୍ତି ପଞ୍ଚାନନ କାନୁନଗୋ, ସେପଟେ ମଧ୍ୟ ରହିଛନ୍ତି ଭର୍ତ୍ତୃହରି ମହତାବ, 5 ଥର ଯିଏ ବିଜୟ ହୋଇଛନ୍ତି। ତାରି ଭିତରେ ଗୋଟେ ଟ୍ରାଙ୍ଗୁଲାର ଫାଇଟିଂ ହେଉଛି। ତେବେ ପଞ୍ଚାନନ ବାବୁ ମଧ୍ୟ ମହାନଦୀ ପ୍ରସଙ୍ଗ ଉଠାଇବେ ଏବଂ ପରିମଳ କଥା ଉଠାଇବେ, ଏ କଥା ଲୋକଙ୍କ ପାଖକୁ ନେଇକି ଯିବେ, ବେରୋଜଗାରୀ କଥା ଉଠାଇବେ। ତେବେ ଲୋକ ବା ସେ କେତେ ଆସ୍ଥା ହେଉଛନ୍ତି ତାହା ଦେଖିବାର କଥା।
ଯାଜପୁର ଲୋକସଭା ପାଇଁ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 12 ଜଣ ଆଶାୟୀଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି ମାନସ। ଜଣେ ସାମାଜିକ କର୍ମୀ ଏବଂ ସ୍ତମ୍ଭକାର ଭାବେ ବେଶ ଜଣାଶୁଣା ମାନସ ବିଜେଡ଼ିର ଶର୍ମିଷ୍ଠା ସେଠୀଙ୍କ ସହିତ ଏବଂ ବିଜେପିର ଅମିୟ ମଲ୍ଲିକଙ୍କ ସହ ସିଧାସଳଖ ଲଢ଼େଇ ହେବ ମାନସଙ୍କର। କେମିତି ପ୍ରସ୍ତୁତ କରିଛନ୍ତି ମାନସ, କ'ଣ ରହିଛି ତାଙ୍କର ରଣନୀତି, ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ବିଜେଡ଼ିର ଭୋଟ ପ୍ରତିଶତ ମଧ୍ୟ ଯଦି ଗଲାଥର ଦେଖିବେ 2014ରେ ମାତ୍ର 84% ଲୋକ ବିଜେଡ଼ିକୁ ମାନେ ଭୋଟ ଦେଇଛନ୍ତି, ଅର୍ଥାତ୍ ଆହୁରି 56% ଲୋକ ଯିଏ ଅଛନ୍ତି ସେ ବିଜେଡ଼ିକୁ ମାନେ ଚାହୁଁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ମୋର ଯେଉଁ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରହୁଛି ବିକାଶ, ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଗଲାକାଲି କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ପ୍ରକାଶ ପାଇଛି ସେଥିରେ ମଧ୍ୟ ଆମେ କୃଷି ଏବଂ ନିଯୁକ୍ତିକୁ ମାନେ ସବୁଠୁ ଅଧିକା ଗୁରୁତ୍ୱ ଦେଇଛୁ, ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ସ୍ଥାନୀୟ ନିଯୁକ୍ତି ଏବଂ କୃଷିକୁ ଆମେ ମୁଖ୍ୟ ପ୍ରସଙ୍ଗ କରିବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକଙ୍କର ତୋଫାନି ଗସ୍ତ ସାଙ୍ଗକୁ marathon door to door campaign କରୁଛନ୍ତି ପ୍ରାର୍ଥୀମାନେ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ଼ ଶୋ। ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା ହେବେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରରେ ରୋଡ଼ ଶୋ କରି ଛତ୍ରପୁର, ଗଞ୍ଜାମ ଓ ରମ୍ଭା ଯିବେ। ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। 60 କିଲୋମିଟର ରୋଡ଼ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପାଖାପାଖି ଚୂଡ଼ାନ୍ତ ହେଲା ପରେ ପ୍ରାର୍ଥୀ ତାଲିକା ଯଦି କହିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଜୋର ଧରିଛି ପ୍ରଚାର। ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର ଏବଂ ଉଭୟ ଦଳ ବିଜେଡି, ବିଜେପି ଓ କଂଗ୍ରେସ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ଆଜି ଷ୍ଟାର ପ୍ରଚାରକଙ୍କ ତୋଫାନି ଗସ୍ତ ଭିତରେ ଆଜି ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନିର୍ବାଚନୀ ପ୍ରଚାର କରିବେ। ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ଼ ଶୋ। ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା ମଧ୍ୟ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ପ୍ରଥମେ ନୟାଗଡ଼ରେ ନିର୍ବାଚନୀ ସଭାରେ ଏବଂ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ, ତାପରେ ବର୍ତ୍ତମାନ ବିଧିବଦ୍ଧ ଭାବେ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଗା ରାଲି କରିବେ, ରୋଡ଼ ଶୋ କରିବେ। କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏମିତି କହିବା ଯେ ଆପଣ ଯେମିତି କହୁଛନ୍ତି ନୟାଗଡ଼ରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ଏବଂ ସେଠାରେ ମଧ୍ୟ ଅନେକ ଲୋକ ମଧ୍ୟ ଯୋଗ ଦେଇଥିଲେ ଏବଂ ସେଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପରେ ଆଜିଠୁ ବ୍ରହ୍ମପୁରରୁ ତାଙ୍କର ରୋଡ ଶୋ ଆରମ୍ଭ କରୁଛନ୍ତି ଏବଂ ମେଗା ରୋଡ ଶୋ ଆରମ୍ଭ କରୁଛନ୍ତି। କାରଣ ଏଠି ଯଦି କହିବା ଯେ ବ୍ରହ୍ମପୁର ପାରଳାଖେମୁଣ୍ଡିରେ ମଧ୍ୟ ପୂର୍ବରୁ ଯିଏ ରହିଥିଲେ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ବିଜେପିର ନେତୃବୃନ୍ଦ ମଧ୍ୟ ସେଠୁ ପ୍ରଚାର ଆରମ୍ଭ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ତାଙ୍କର ଯୋଉ ଦଳୀୟ ରହିଛନ୍ତି, ନିର୍ବାଚନ ଯୋଉ ଦଳୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ସେ ପ୍ରଚାର କରିବେ ଏବଂ ରୋଡ ଶୋ ମଧ୍ୟ କରିବେ। ଯଦି କହିବା କି ଯେ ଗୋପାଳପୁର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରରେ ରହିଛନ୍ତି ବିକ୍ରମ ପଣ୍ଡା, ତାଙ୍କ ପାଇଁ ଆଜି ସେ ସିଧାସଳଖ ନିର୍ବାଚନ ସଭାରେ ଯୋଗ ଦେବେ ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଚାର ଆରମ୍ଭ କରିବେ। ଏ ସହିତ ଯୋଉ ରୋଡ ଶୋର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ତା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଆମେ ଯେମିତି କହିବା ସୂଚନା ଦେବା ପାଇଁ ବି ଯେଭଳି କହିଥିଲେ ଏକ ହାଇଟେକ୍ ବସ୍ ଆସିଛି, ସେ ବସ୍ ଯୋଗେ ମଧ୍ୟ ପ୍ରଚାର କରିବେ। ପାଖାପାଖି କୁହାଯାଉଛି ଯେ 60 କିଲୋମିଟର ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାରଣ ଏପ୍ରିଲ 11ରୁ ଯେହେତୁ ନିର୍ବାଚନ ଆରମ୍ଭ ହଉଛି, ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି, ବ୍ରହ୍ମପୁର ଲୋକସଭା କ୍ଷେତ୍ରଟି ମଧ୍ୟ ସେଇଦିନ 11 ତାରିଖରୁ ଆରମ୍ଭ ହଉଛି, ସେଦିନ 11 ତାରିଖରୁ ରହିଛି। ତେଣୁ ଆଉ ବିଳମ୍ବ କରି ମୁଖ୍ୟମନ୍ତ୍ରୀ ବିଳମ୍ବ କରୁନାହାନ୍ତି, କାରଣ ଯେହେତୁ ସେ ଷ୍ଟାର ପ୍ରଚାରକ ରହିଛନ୍ତି, ସମସ୍ତଙ୍କ ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ସେ ନିଜେ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ ଏବଂ ସିଧାସଳଖ ଯୋଉଟା ସଭା ରହିଛି ଆମେ ଯଦି କହିବା ଆଜି 3ଟାରୁ 8:40 ଯାଏ ପାଖାପାଖି ଏମିତି 5 ଘଣ୍ଟା ଧରି, 5 5.5 ଘଣ୍ଟା ଧରି ସେ ଦଳୀୟ ପ୍ରଚାର କରିବେ। ଏବଂ ସେଠାରୁ ମଧ୍ୟ ଯୋଉ କୁହାଯାଉଛି କି ଗୋପାଳପୁର କିନିସି ଠାରୁ ରମ୍ଭା ପର୍ଯ୍ୟନ୍ତ ପାଖାପାଖି 60 କିଲୋମିଟର ଧରି ସେ ହାଇଟେକ୍ ଯୋଉ ବସ୍ ରହିଛି, ଆସିଛି ବସ୍, ସେଥିରେ ମଧ୍ୟ ରୋଡ ଶୋ କରିବେ। ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର ସେ ତିନୋଟି ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସେ ଦଳୀୟ ସମାବେଶ କରାଯାଉଛି, ସେଠାରେ ମଧ୍ୟ ଯୋଗ ଦେବେ ଏବଂ ଭୋଟ ଭିକ୍ଷା ମଧ୍ୟ କରିବେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ। କାରଣ ଯେହେତୁ ଆମେ କହିବା ଯେହେତୁ ଏଥର ରାଜନୈତିକ ପଟ ପାଣିପାଗ ମଧ୍ୟ ପରିବର୍ତ୍ତନ ହୋଇଛି, ଯେ ଗତଥର ବ୍ରହ୍ମପୁରର ଯିଏ ଥିଲେ ରମେଶ ସାହୁ ପଟ୍ଟନାୟକ ତାଙ୍କୁ ହଟାଯାଇ ସେଠାରେ ଯିଏକୁ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କୁ ହଟାଯାଇ ଅଲଗା ପ୍ରାର୍ଥୀ ଦିଆଯାଇଛି ଚନ୍ଦ୍ରଶେଖର ସାହୁଙ୍କୁ। ତେଣୁ ଅନେକ ମଧ୍ୟ ଦଳ ସେଠି ମଧ୍ୟ ଶକ୍ତିଶାଳୀ ହୋଇଛି ଏବଂ ଦଳ କିଭଳି ବିଜୟ ହେବ ସେଥିପାଇଁ ମଧ୍ୟ ଦଳ ପ୍ରୟାସ କରୁଛି। ଏହାପରେ ଯେହେତୁ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ରହିଛନ୍ତି, କାରଣ
ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ମାରାଥନ ବା ପ୍ରଚାର ଯଦି କହିବା, ରୋଡ଼ ଶୋ, ମେଗା ରୋଡ଼ ଶୋ କହିବା, ଏହା ମଧ୍ୟ ବିଜେଡି ପ୍ରାର୍ଥୀ ଏବଂ କର୍ମୀଙ୍କ ମନରେ ଅନେକ ଉତ୍ସାହ ଭରିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଏପଟେ ଗୋପାଳପୁର ବିଧାନସଭା ଆସନରୁ କଂଗ୍ରେସ ବାମମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ଏସ୍ ଧର୍ମରାଜ ରେଡ୍ଡି। ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଛନ୍ତି ଧର୍ମ। ତାଙ୍କ ବିପକ୍ଷରେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଥିବାବେଳେ ବିଭୂତି ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜି କରାପଲ୍ଲୀରୁ ମୋଟରସାଇକେଲ ରାଲି କରୁଛନ୍ତି ଧର୍ମରାଜ ରେଡ୍ଡି। ତେବେ କ'ଣ ରହିଛି କାର୍ଯ୍ୟକ୍ରମ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମରେ ମେଗା ରୋଡ଼ ଶୋ କରୁଛନ୍ତି, ଏହା ଭିତରେ ମଧ୍ୟ ଧର୍ମରାଜଙ୍କର କ'ଣ ରହିଛି ଷ୍ଟ୍ରାଟେଜି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ କରାପଲ୍ଲୀ, ଯାହାକି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି। ଆଉ ଏଇଠୁ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଏସ୍ ଧର୍ମରାଜ ରେଡ୍ଡି, ଯିଏକି ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି, ସିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଚଳିତ ନିର୍ବାଚନରେ। ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ସେପଟେ ବିଜେପିର ମଧ୍ୟ ଟାଣୁଆ ନେତା ଅଛନ୍ତି ବିଭୂତି ଜେନା। ତେବେ ରଣକ୍ଷେତ୍ର ପ୍ରସ୍ତୁତ ହେଇ ଆସିଛି, ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ। ଆଉ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ବିପକ୍ଷରେ ଟାଣୁଆ ନେତାମାନେ ସବୁ ଅଛନ୍ତି, ସେପଟେ ନବୀନ ପଟ୍ଟନାୟକ ମଧ୍ୟ ଆଜି ଆସୁଛନ୍ତି ରୋଡ ଶୋ କରିବା ପାଇଁ, କେମିତି ପ୍ରଭାବ ପଡୁଛି ଆଉ ଆପଣଙ୍କ କର୍ମୀମାନେ କେମିତି ଉତ୍ସାହ ଅଛନ୍ତି, କେମିତି ଦେଖୁଛନ୍ତି ନିର୍ବାଚନ?
ରାଜ୍ୟରେ ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା ପରିବର୍ତ୍ତନର ସ୍ୱର ଉଠାଇ ସାରିଛନ୍ତି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଇଏ ରାଜ୍ୟ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ହୁଅନ୍ତୁ, ବିଜେପି ସୁପ୍ରିମୋ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କେହି ବି ଆସି ଏଠି ରୋଡ଼ ଶୋ କରନ୍ତୁ, ସଭା ସମିତି କରନ୍ତୁ, ଏଥିରେ କୌଣସି ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାଇଁ ଫରକ ପଡ଼ିବ ନାହିଁ। କାହିଁକି ବର୍ତ୍ତମାନ ଗୋପାଳପୁର ନିର୍ବାଚନବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରସ୍ତୁତି ହୋଇସାରିଲେଣି। ଏଇଥର ଗୋଟେ ନୂଆ ମୁହଁ, ଯେଉଁ ମୁହଁ କି ଚାଷୀ ଗରିବ ଖଟିକିଆମାନଙ୍କର ଉଦ୍ଦେଶ୍ୟରେ ପୂର୍ବ କାର୍ଯ୍ୟକ୍ରମକୁ ଲୋକଙ୍କ ସହିତ ଜଡ଼ିତ ହୋଇଥିବା ଯୋଗୁଁ ସେମାନେ ସେମାନଙ୍କର ମତାମତ ଜନସାଧାରଣ ମହଲରେ ଗୋଟେ ନୂଆ ସୃଷ୍ଟି କଲେଣି ଯେ ଏଥର କଂଗ୍ରେସ ଗୋପାଳପୁରରେ ତାର ପୂର୍ବଗଡ଼ ଫେରାଇ ଆଣିବା ପାଇଁ ବୋଲି ବ୍ୟବସ୍ଥା କରିଛି।
ଆଚ୍ଛା, କ'ଣ ବିକାଶ ହେଇଛି ଏ ଭିତରେ, 10 ବର୍ଷ ଭିତରେ କ'ଣ ବିକାଶ ହେଇଛି ନା ବିକାଶ ହେଇନି, କ'ଣ କହିବେ ଆପଣ?
ବର୍ତ୍ତମାନ ବିକାଶ ହୋଇଛି ବୋଲି କହିଲେ ତାହା ହେଉଛି ଭୋଟ ପାଇଁ ଓଡ଼ିଶାବାସୀଙ୍କର ସମ୍ପତ୍ତିକୁ ଲୁଟି ସେମାନଙ୍କ ପାଇଁ ଦେଇ ଓଡ଼ିଶାକୁ ବାକି ଋଣରେ ବୋଝ କରିବାର ବିକାଶ ହେଇଛି। ତା ସହିତ ଦୁର୍ନୀତି ହେଇଛି ବୋଲି କହିଲେ ଆପଣମାନେ ଜାଣିବେ, ସାଧାରଣ ଜନତା, ଗରିବ ଖଟିକିଆ ମୂଲିଆମାନଙ୍କର ଚିଠି ଫଣ୍ଡକୁ ନିଜେ ଉଦ୍ଘାଟନ କରି ସେମାନଙ୍କୁ ବିଶ୍ୱାସ କରାଇ ସେମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାବାସୀଙ୍କର ଲୁଟି ନେଇ, ଏଥିସହିତ ଗୋପାଳପୁର ନିର୍ବାଚନ ମଧ୍ୟ ବହୁତ ଗାଁରେ ଗରିବମାନଙ୍କର ଟଙ୍କା ଲୁଟି ନେଇଛନ୍ତି। ସେଇ ଲୁଟିବା ଯୋଗୁଁ ଆଜି ହତୋତ୍ସାହ ଅବସ୍ଥାରେ ଅଛନ୍ତି। ସେମାନେ ବର୍ତ୍ତମାନ ନବୀନଙ୍କୁ ତିରସ୍କାର କରିଛନ୍ତି।
ଯଦି କହିବା ବର୍ତ୍ତମାନ ଆପଣ ଏ ଯେଉଁ କମ୍ୟୁନିଷ୍ଟ ଆଉ କଂଗ୍ରେସର ମେଣ୍ଟର ପ୍ରାର୍ଥୀ ଆପଣ ହେଇଛନ୍ତି, କେତେ ସମର୍ଥନ ମିଳୁଛି ବାମପନ୍ଥୀମାନଙ୍କ ପକ୍ଷରୁ, ଆପଣଙ୍କ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଯେତେବେଳେ AICC Rahul ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟ କଂଗ୍ରେସ ନିରଞ୍ଜନ ବାବୁ CPI CPM ସହିତ କଂଗ୍ରେସର ମେଣ୍ଟ ଯେଉଁଦିନ ସ୍ଥିର ହେଲା, ସେଇଦିନ CPI CPM ନେତା ଏବଂ କର୍ମୀ ଏବଂ ଭୋଟରମାନେ ସମସ୍ତେ ପୂର୍ବରୁ ଆମ ସହିତ ବ୍ୟକ୍ତିଗତ ସମ୍ପର୍କରେ ଜଡ଼ିତ ଥିଲେ। ହଠାତ୍ ସେମାନେ ଆମର ଟିକେଟ୍ ଡିକ୍ଲେୟାର ହେବା ସାଙ୍ଗେ ସାଙ୍ଗେ ସେମାନେ ଉତ୍ସାହ ହେଇ କହିଲେ ଯେ ଆମେ ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ହାତ ମୁଠା ଟାଣ କରିକିରି ଧର୍ମାବାବୁଙ୍କୁ କଂଗ୍ରେସର ହାତ ଚିହ୍ନରେ ବିଜୟୀ କରିବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଗୋପାଳପୁର ବିଧାନସଭା ନିର୍ବାଚନ ପାଇଁ ଯେ ମଣ୍ଡଳୀ ପାଇଁ ଯିଏ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡୀଙ୍କର, ତାଙ୍କ ସହିତ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ଯେଉଁ ବାମପନ୍ଥୀ ମେଣ୍ଟର ଯେଉଁ ଅଛନ୍ତି, ମେଣ୍ଟର ପ୍ରାର୍ଥୀ ସେ ହେଇଛନ୍ତି, ସେଥିପାଇଁ କମ୍ୟୁନିଷ୍ଟ କର୍ମୀ ନେତା ଏବଂ କଂଗ୍ରେସ କର୍ମୀ ନେତା ମଧ୍ୟରେ ଉତ୍ସାହ ଖେଳିଛି। ବର୍ତ୍ତମାନ ସେମାନେ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିବେ ଏବଂ ନିଶ୍ଚିତ ଭାବେ ତାଙ୍କର ଜିତାପଟ ହେବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।